ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆଜି ଆମେ ଦେଖିବା ଆମର ଯେଉଁ ସପ୍ତମ ଶ୍ରେଣୀର ଅଛି, ସପ୍ତମ ଶ୍ରେଣୀର କ୍ଲାସ୍ ସେଭେନ୍ଥର ହେଲା, ଆମର କ'ଣ ଆସିବ ନା ସାଇନ୍ସର ହେଲା ଚାପ୍ଟର 3ର କୋଶ୍ଚିନ୍ ଆନ୍ସର ବର୍ତ୍ତମାନ କରିବା। ହେଲା, କୋଶ୍ଚିନ୍ ଆଣ୍ଡ ଆନ୍ସର ହେଲା, କୋଶ୍ଚିନ୍ ଆନ୍ସର କରିବା। ଠିକ୍ ଅଛି, ତ ଚାଲ ବର୍ତ୍ତମାନ ପ୍ରଥମ କୋଶ୍ଚିନ୍ ଦେଖିବା ଚାପ୍ଟର 3ର ବିଦ୍ୟୁତ ପାଠଟିର। ହେଲା, ତ ଭୁଲ ଉକ୍ତିକୁ ବାଛ ବୋଲି କହିଛି। ତ ବିଦ୍ୟୁତ ପରିପଥରେ ବିଦ୍ୟୁତ ସ୍ରୋତର ଉତ୍ସ ହେଉଛି ଗୋଟେ ସୁଇଚ୍। ଦେଖ, ବିଦ୍ୟୁତ ପରିପଥ ଯେତେବେଳେ ହୁଏ, ସେଠି ବିଦ୍ୟୁତ ସ୍ରୋତରେ ଉତ୍ସ ହେଉଛି କିଏ? ଉତ୍ସ ହେଉଛି ସୁଇଚ୍ ବୋଲି କହିଛି। ସୁଇଚ୍ ଉତ୍ସ ନୁହଁ। ହେଲା, ଆମକୁ ସେ କହିଛି ଭୁଲ ଉକ୍ତିକୁ ବାଛିବା ପାଇଁ, ତ ଏଇଟା ଭୁଲ ହେଲା, ଏଇଟା ହିଁ ଆମର ଉତ୍ତର ହେବ। ହେଲା, ତାପରେ ଆଉ ଗୋଟେ ଦେଖ, କାରଣ ହେଲା ସୁଇଚ୍ ବିଦ୍ୟୁତ ସ୍ରୋତର ଉତ୍ସ ନୁହେଁ, ସେଲ୍ ବ୍ୟାଟେରୀ ବିଦ୍ୟୁତ ସ୍ରୋତର ଉତ୍ସ। ଆମେ ଯଦି ସୁଇଚଟା ଖାଲି ମାରୁଥିବା କିନ୍ତୁ କରେଣ୍ଟ ନଥିବ, ତାମାନେ ସୁଇଚ୍ ମାରିଲେ ବି ଚାଲିବ କି ନାହିଁ? ବ୍ୟାଟେରୀ ହେଉଛି ଆମର ଗୋଟେ ଉତ୍ସ। ହେଲା, ବୁଝିପାରିଲ? ତାପରେ ନେକ୍ସଟ ଦେଖିବା 2 ନମ୍ବର। ହେଲା, 2 ନମ୍ବର ଦେଖ, ଦେଲା ଚିତ୍ର 3.16 କୁ ନିରୀକ୍ଷଣ କର। 16 ଏଇଟା, ଏ ଚିତ୍ରଟାକୁ ଦେଖ। କୋଉ ସାମଗ୍ରୀ ସହ କ ଓ ଖ ଅଗ୍ରକୁ ଯୋଗ କଲେ ବତିଟି ଜଳିବ ନାହିଁ? ବତି ଜଳିବ ନାହିଁ କୋଉଟା କୋଉଟା କହିଛି? ହେଲା, ଦେଖ ତ ଲେଖିବ, ଚିତ୍ର କ ଓ ଖ ଅଗ୍ରକୁ କୋଉ ସାମଗ୍ରୀ ସହିତ ଆମେ ଯୋଗ କଲେ ବତି ଜଳିବ ନାହିଁ କହିଛି। କ ଓ ଖ ଅଗ୍ରଭାଗକୁ ପ୍ଲାଷ୍ଟିକ କିମ୍ବା ରବର କିମ୍ବା କାଠ, କାଗଜ ଭଳିଆ ଅପରିବାହୀ ପଦାର୍ଥ ଯଦି ଆମେ ଯୋଗ କରିଦେବା, ତାହେଲେ ବତିଟି ଜଳିବ ନାହିଁ। ଏଇ ମଝିରେ ଆମେ ଯଦି କାଠ ହେଲା, ରବର, କିଛି ପ୍ଲାଷ୍ଟିକ ରଖିଦେବା, ତାମାନେ ଇଏ ଜଳିବ ନାହିଁ। କାରଣ ଏଇସବୁ ସାମଗ୍ରୀ ଗୁଡ଼ିକ ବିଦ୍ୟୁତର କୁପରିବାହୀ ବା ପରିବହନ ବିଦ୍ୟୁତ କରିବ ନାହିଁ। ବୁଝିପାରିଲ? ଏଟା ବିଦ୍ୟୁତର ଏସବୁ ଜିନିଷ ଯେଉଁ ଆମେ ବ୍ୟବହାର କରିବା, ଏଗୁଡ଼ା ସବୁ ବିଦ୍ୟୁତର କୁପରିବାହୀ, ତେଣୁକରି ବିଦ୍ୟୁତ ପରିବହନ ହେବ ନାହିଁ। ବୁଝିପାରିଲ? ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଚିତ୍ରଟି ଦେଖିପାରୁଛ ତ? ଏଭଳିଆ ତମେ ସବୁ ଉତ୍ତର ଲେଖିଦେବ। ହେଲା, ଦେଖିପାରୁଛ? ହେଲା, ଏ ଉତ୍ତର ଗୁଡ଼ିକ ଲେଖିବ। ନେକ୍ସଟ ଯିବା 2ର ସେମିତି, କ ଖ ଅଗ୍ରକୁ କେଉଁ ସାମଗ୍ରୀ ସହିତ ଜଳିଲେ ବତିଟି ଜଳିବ ନାହିଁ? ତ ମୁଁ କହିସାରିଛି ବତିଟି କେମିତି ଜଳିବ ନାହିଁ। ହେଲା, ତ କାରଣ ଏ ଯେଉଁ ସବୁ ସାମଗ୍ରୀ ଗୁଡ଼ିକ କାଠ, କାଗଜ, ରବର, ପ୍ଲାଷ୍ଟିକ ଏଗୁଡ଼ା ସବୁ ଆମର କ'ଣ ବିଦ୍ୟୁତର କୁପରିବାହୀ, ଅପରିବାହୀ ନୁହଁ, ଏଇଟା କୁପରିବାହୀ। ଏଟା ଲେଖିବ କୁପରିବାହୀ, କୁପରିବାହୀ, କୁପରିବାହୀ। ହେଲା, ତାପରେ ଦେଖ ଚିତ୍ର, ଦେଖ ଚିତ୍ରଟି ରହିବ ତମର। ହେଲା, ଦେଖିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଦେଖ, 3 ନମ୍ବର ଦେଖ, ଚିତ୍ର 3.17ରେ ଯଦି ଗୋଟେ ବତିର ଫିଲାମେଣ୍ଟ ଭାଙ୍ଗିଯାଏ, ତେବେ ଅନ୍ୟ ବତିଟି ଜଳିବ କି? ତୁମର ଯଥାର୍ଥତା ଦିଅ। ହେଲା, ଗୋଟେ ବତିର ଯଦି ଫିଲାମେଣ୍ଟ ଭାଙ୍ଗିଗଲା, ତା ମାନେ ଅନ୍ୟ ବତିଟି ଜଳିବ କି ନାହିଁ ବୋଲି ସେ ପଚାରିଛି। ଏଇଟା ଗୋଟେ ବତି, ଏଇଟା ଗୋଟେ ବତି, ଏ ଦୁଇଟାରୁ ଯଦି ମନ ଆର ଫିଲାମେଣ୍ଟ ଭାଙ୍ଗିଗଲା, ତା ମାନେ ଇଏ ଜଳିବ କି ନାହିଁ ବୋଲି ସେ ଆମକୁ ପଚାରିଛି। ତ ଉତ୍ତରରେ ତମେ ଲେଖିବ, ହେଲା, ଚିତ୍ର 3.17ରେ ବତି ଗୁଡ଼ିକୁ ଗୋଟିଏ ପରେ ଗୋଟିଏ କରିକି ସଂଯୋଗ କରାଯାଇଛି କି ନାହିଁ? ତ ସେଇ ପରିପଥଟି ଦେଖିପାରୁଛ। ଯଦି ଗୋଟିଏ ବତିର ଫିଲାମେଣ୍ଟ ଭାଙ୍ଗିଯାଏ, ତେବେ ଅନ୍ୟ ବତିଟି ଜଳିବ ନାହିଁ। କାରଣ କ'ଣ ନା, ଆର କାରଣ ହେଲା ଯେ ଶ୍ରେଣୀ ପରିପଥରେ ବିଦ୍ୟୁତ ସ୍ରୋତ ସମସ୍ତ ଉପାଦାନ ମାଧ୍ୟମରେ ହିଁ କ୍ରମକ୍ରମେ କ'ଣ କରିଥାଏ? ପ୍ରବାହିତ ହୋଇଥାଏ। ହେଲା, ଗୋଟିଏ ଉପାଦାନ ଯଦି ତା ଭିତରୁ କମିଗଲା ବା ନଷ୍ଟ ହେଇଗଲା, ତେବେ ସମଗ୍ର ପରିପଥଟି ବିଚ୍ଛିନ୍ନ ହେଇଯିବ ଏବଂ ବିଦ୍ୟୁତ ପ୍ରବାହ ମଧ୍ୟ ହୋଇପାରିବ ନାହିଁ। ସେଥିପାଇଁ ଆମେ କ'ଣ କରୁ ନା ଅନ୍ୟ ବତି ମଧ୍ୟ ଜଳିବନି, ତେଣୁକରି ନୂଆ ବତି ଆମେ ଚେଞ୍ଜ କରିଦେଇଥାଉ। ବୁଝିପାରିଲ? ନେକ୍ସଟ ଦେଖିବା। ଚିତ୍ରଟି ଦେଖୁଛ, ଏଇଠି ବତିଟା ଭାଙ୍ଗିଗଲା ମାନେ ଆଉ ଗୋଟେ ବତି ମଧ୍ୟ ଜଳିବ ନାହିଁ। ହେଲା, ବୁଝିପାରିଲ? ନେକ୍ସଟ ଦେଖ, 4 ନମ୍ବର ଦେଲା, ଜଣେ ଛାତ୍ର ବୈଦ୍ୟୁତିକ ପରିପଥ ତିଆରି କଲାବେଳେ ସଂଯୋଗ କରାଯାଇଥିବା ତାରରୁ ବିଦ୍ୟୁତରୋଧୀ ଆବରଣକୁ କାଢ଼ିବାକୁ ଭୁଲି ଯାଇଛି। ଯଦି ବତି ଓ ବିଦ୍ୟୁତ କୋଷ ଠିକ ଭାବରେ କାମ କରୁଥାଏ, ବଲ୍ବଟି ଜଳିବ କି? ବତି ଆଉ ବିଦ୍ୟୁତ କୋଷ ଯଦି ଠିକ ଥିବ, ତାମାନେ ଯଦି ଆମେ ଉପରର କଭରଟାକୁ କାଢ଼ି ନାହାନ୍ତି ତାରଟାକୁ, ତାମାନେ ଜଳିବ କି ସେ ପଚାରୁଛି। କେବେ ହେଲେ ଜଳିବନି। ସରି, ଦେଖ ସେ କହିଛି କ'ଣ, ଆମେ କଭରଟାକୁ କାଢ଼ି ନାହାନ୍ତି, ହେଲା, କଭରଟାକୁ କାଢ଼ି ନାହାନ୍ତି କିନ୍ତୁ ୱାୟାର କନେକ୍ସନ ଅଛି। ହେଲା, ତାମାନେ କାହିଁକି ଜଳିବନି? ଜଳିବ। ହଁ, ବଲ୍ବଟି ଜଳିବ ଲେଖିବ। କାରଣ ତା ଉପରୁ ବିଦ୍ୟୁତରୋଧୀ ଆବରଣଟାକୁ କାଢ଼ିଦେଲେ ମଧ୍ୟ ଆମେ ତାରର ଧାତବ ଅଂଶ ପରିବାହୀ ଦେଇକି ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରିବ। ଯଦି ବତି ଓ ବିଦ୍ୟୁତ କୋଷ ଠିକ ଥାଏ, ତେବେ ପରିପଥ ସମ୍ପୂର୍ଣ୍ଣ ଭାବରେ ଜଳିବ ଆଉ ବଲ୍ବଟି ମଧ୍ୟ ଜଳିବ। ହେଲା, ଏ କଥା ଲେଖିବ। ହେଲା, କ'ଣ କହିଛି ବୁଝିପାରିଲ ତ? ତାପରେ ନେକ୍ସଟ ଦେଖ, 5ଟା ଦେଲା, ବୈଦ୍ୟୁତିକ ଉପାଦାନ ମାନଙ୍କ ପାଇଁ ସଂକେତ ବ୍ୟବହାର କରି ଗୋଟେ ଟର୍ଚ୍ଚ ପାଇଁ ପରିପଥଟିଏ ଚିତ୍ର ଅଙ୍କନ କରିବାକୁ କହିଛି। ବୈଦ୍ୟୁତିକ ଉପାଦାନ ମାନଙ୍କର ପାଇଁ ସଂକେତ ବ୍ୟବହାର କରିକି ଗୋଟେ ଟର୍ଚ୍ଚ ପରିପଥ ଆମେ ତିଆରି କରିବା ବର୍ତ୍ତମାନ। ହେଲା, ତ ଦେଖ ଟର୍ଚ୍ଚ ପରିପଥ କେମିତି କରିବ। ତ ଏଇଟା ହେଉଛି 5 ନମ୍ବର। ହେଲା, ଏଇଟା କେତେ ନମ୍ବର? 5 ନମ୍ବରର ଚିତ୍ର।
ହେଲା, 5 ନମ୍ବର ଦେଖୁଛ, ଟର୍ଚ୍ଚ ପରିପଥ କରାହେଇଛି। ହେଲା, ଏଠି କ'ଣ ଅଛି? ଏଟା ମୁକ୍ତ ପରିପଥ ଅଛି, ମୁକ୍ତ ପରିପଥ ଅଛି। ପରିପଥ ଜଳିବ କି? ଏଠି ସେଲ୍ ନିଆହେଇଛି, ଜଳିବ ନାହିଁ। ହେଲା, ତ ଦେଖ, କାରଣ ଏଠି ମୁକ୍ତ ପରିପଥଟି ମୁକ୍ତ ଅଛି। ହେଲା, ଏଠି ସୁଇଚ୍ ଗୋଟେ ଅଛି, ସୁଇଚ୍ ଅଫ୍ ଅଛି। ତାପରେ ନେକ୍ସଟ ଦେଖ, 6ଟା, ଚିତ୍ର 3.18ରେ କଟା ଦେଲା, ଯଦି ସୁଇଚ୍ S2 on ବ୍ୟବସ୍ଥାରେ ଥାଏ, S2ଟା କ'ଣ ଅନ୍ ଅବସ୍ଥାରେ ଅଛି ଏବଂ ସୁଇଚ୍ S1ଟା ଅଫ୍ ଅବସ୍ଥାରେ ରହେ, କେଉଁ ବଲ୍ବଟି ଜଳିବ ବୋଲି ସେ ପଚାରିଛି। ଚିତ୍ର 3.18ରେ ଦେଖ, 3.18 ଦେଖ, ଏଇ ଚିତ୍ରଟା ଦେଇଛି। ହେଲା, 3.18ରେ ହେଲା, ସେ କ'ଣ କହିଛି? ଏସ୍ ଦେଖ, ଆଉ ଟିକେ ପଢ଼ିଦେବା। ଦେଇଛି, ଯଦି ସୁଇଚ୍ S2 on ଅବସ୍ଥାରେ, S2ଟା ଅନ୍ ଅଛି, ଏଇଟା ଅଫ୍ ଦେଖାଉଛି, ଅନ୍ ଅଛି, ଆଉ S1ଟା ଅଫ୍ ଅଛି, S1ଟା ଅଫ୍ ଅଛି, ତା ମାନେ ବି ପରିପଥଟି ଚାଲିବ ନାହିଁ। ହେଲା, ତାପରେ କହିଛି, ଯଦି ସୁଇଚ୍ S2 off ଅଛି, S2 off ଅଛି, S1 on ଅଛି, ତାହେଲେ ବି ଜଳିବ ନାହିଁ। ହେଲା, ବଲ୍ବ ଜଳିବ ନାହିଁ। ଏଠି ସେମିତି S1 S2 ଉଭୟ ଅନ୍ ଅଛି, ତାମାନେ ବଲ୍ବଟି ଜଳିବ, ଏଠି ଜଳିବ। ଯଦି S1 ଆଉ S2 ଉଭୟ ଅଫ୍ ଅବସ୍ଥାରେ ଅଛି, ତେବେ କେଉଁ ବଲ୍ବ ହେଲେ ଜଳିବ ନାହିଁ। ହେଲା, କେବଳ ଗଟା ହିଁ ଜଳିବ, ଆଉ କୋଉଟା ହିଁ ଜଳିବ ନାହିଁ। ଦେଖ କେମିତି, ସରି, ଏ ଚିତ୍ରଟା ଟିକେ ଭଲରେ ଦେଖ, ଚିତ୍ରକୁ ଦେଖି ବୁଝା ପଡ଼ିବ। ଗୋଟେ ମିନିଟ୍, ଉତ୍ତର ଲେଖିବା। ଦେଖ, 6ଟା ତୁମେ ଉତ୍ତର ଲେଖିବ। 3.18 ଅନୁଯାୟୀ ଯଦି ସୁଇଚ୍ S1 on ଅଛି, S2 off ଅଛି, ହେଲା, ତାହେଲେ L1 ବଲ୍ବଟି ଜଳିବ। କାରଣ କ'ଣ ନା S1 ଦେଇ ସର୍କିଟଟି ସମ୍ପୂର୍ଣ୍ଣ ହେଇଛି। ଦେଖ କେମିତି, ମୁଁ ତମକୁ ଚିତ୍ର ଦେଖେଇଲେ ହିଁ ବୁଝା ପଡ଼ିବ। ତ ଦେଖ, ଏଇ କ୍ଷେତ୍ରରେ ଯୋଉ କଟା ପ୍ରଶ୍ନ ପଚାରିଥିଲା ଯେ ଯଦି ସୁଇଚ୍ S1 on ଅଛି, ତା ମାନେ ଏଇଟା ଅନ୍ ଅଛି, ହେଲା, ଏଇଟା ସଂଯୋଗଟା ସମାନ ଅଛି, ତାମାନେ ଏଇଠୁ କରେଣ୍ଟ ଆସିବ, ଆସିବ କି ନାହିଁ? ଫ୍ଲୋ ହବ, ଫ୍ଲୋ ହେଇକିରି ଏଇ ପାଖକୁ ଆସିବ, ତାମାନେ L1 ବଲ୍ବଟା ଜଳିବ। ତ କଟା ଠିକ କହୁଛି, କଟା ଠିକ ହବ। ହେଲା, ଲେଖିବ। ଯଦି ଖଟା ଦେଖ, ଖଟା କଥା କହୁଛି, ଯଦି ସୁଇଚ୍ S1 ହେଲା, S1ଟା ଅଫ୍ ଅଛି, S1 କ'ଣ ହେଇଛି? ଅଫ୍ ଅଛି, ମାନେ ଏବେ ଠିକ ଅଛି, ଏ ଅବସ୍ଥାରେ ଅଛି, ଆଉ S2ଟା ଅନ୍ ଅଛି, ତାମାନେ S2ଟା ଅନ୍ ଅଛି। ହେଲା, S2ଟା ଅନ୍ ଅଛି, ତା ମାନେ କ'ଣ ହବ? ଏ ଅବସ୍ଥାରେ L2 bulb ଜଳିବ। କୋଉ ବଲ୍ବ ଜଳିବ? L2 bulb ଜଳିବ। ହେଲା, କ'ଣ ପାଇଁ? ଦେଖ, ତମେ ଯଦି କହିବ ଏଇ କଥା, S1 କ'ଣ ହେଇଯାଇଛି? ଅଫ୍ ଅଛି ନା? ଏଇଟା ଅଫ୍ ଅଛି, ତାମାନେ ଏଇଟା ଅନ୍ ଅଛି, ଏଇଟା ଅନ୍ ଅଛି, ଅନ୍ ଅଛି ମାନେ ଏ ଯାଏଁ ଆସିବ, ଏମିତି କରେଣ୍ଟ ଆସିବ, କୋଉ ଯାଏଁ? ଇଆଡ଼େ ଆସିବ। ତ ଏଇ କ୍ଷେତ୍ରରେ କ'ଣ ହବ? ଯେତେବେଳେ S1 ବନ୍ଦ, S1ଟା ବନ୍ଦ ଥିବ, S2ଟା ଅନ୍ ଥିବ, ହେଲା, ହଁ, ଏସ୍ କ'ଣ କହିଥିଲା? ହଁ, S1 off ଥିବ, S1ଟା ଅଫ୍ ଥିବ, ଏଇଟା ଅଫ୍ ଥିବ, ଏବେ ଠିକ ଅଛି। S2ଟା ଅନ୍ ଅଛି, ତାମାନେ L2ଟା ଜଳିବ, L2 ବଲ୍ବଟା ଏଟା ଜଳିବ, ଏଟା ଖଟାରେ ହେଲା। ତାପରେ ନେକ୍ସଟ କ୍ଷେତ୍ର ଦେଇଛି, ଯଦି S1 ଓ S2 ଉଭୟ ଅନ୍ ଅବସ୍ଥାରେ ଅଛି, ତାମାନେ ଦୁଇଟା ଯାକ ବଲ୍ବ ଜଳିବ। ହେଲା, L1 ଜଳିବ, L2 ବି ଜଳିବ। ଠିକ ଅଛି। ନେକ୍ସଟ ଦେଖ, ଯଦି S1 ଓ S2 ଉଭୟ ଅଫ୍ ଅବସ୍ଥାରେ ଅଛି, ତାମାନେ କିଛି ଜଳିବନି, କୌଣସି ବଲ୍ବ ଜଳିବନି, ଖଟା ହିଁ ଜଳିବନି, ଆଉ ବାକି ସବୁ ଯାକ ଜଳିବ। ଦେଖ କେମିତି, ତ ଏଇଭଳିଆ ତମେ ଉତ୍ତର ଲେଖିଦେବ। ହେଲା, ଯଦି S1 on ଅଛି, S2 off ଅଛି, ତାହେଲେ L1 bulb ଜଳିବ। ଯଦି ସୁଇଚ୍ S1 off ଅଛି, S2 on ଅଛି, ତାମାନେ L2 bulb ଜଳିବ। ହେଲା, କାରଣ S2 ଦେଇକିରି ସର୍କିଟ ସମ୍ପୂର୍ଣ୍ଣ ହେଇଛି। ହେଲା, ତାପରେ ନେକ୍ସଟ ଦେଖିବା। ପରେ ନେକ୍ସଟ ଦେଖ, ଯଦି S1 ଆଉ S2 ଉଭୟ ଅନ୍ ଅବସ୍ଥାରେ ଅଛି, ତେବେ ଉଭୟ ବଲ୍ବ ଜଳିବ, L1 ଆଉ L2 ଦୁଇଟା ଯାକ ଜଳିବ, କାରଣ ଦୁଇଟି ସୁଇଚ୍ ଅନ୍ ଥିବା ଯୋଗୁଁ ଉଭୟ ପରିପଥ ସମ୍ପୂର୍ଣ୍ଣ ହେବ ଏବଂ ଦୁଇଟି ବଲ୍ବରେ ବିଦ୍ୟୁତ ପ୍ରବାହିତ ମଧ୍ୟ ହେବ। ବୁଝିଗଲା ଏଇ କଥା? ନେକ୍ସଟ ଯିବା। ନେକ୍ସଟ ଦେଖ, ଯଦି S1 ଆଉ S2 ଉଭୟ ଅଫ୍ ଅଛି, ତାମାନେ କୌଣସି ବଲ୍ବ ଜଳିବନି। ହେଲା, ତ ଦୁଇଟି ସୁଇଚ୍ ଅଫ୍ ଥିବା ଯୋଗୁଁ ଆମର ପରିପଥ ଅସମ୍ପୂର୍ଣ୍ଣ ହେଇଯିବ, ତେଣୁକରି ଜଳିବ ନାହିଁ। ଏ କଥା ଲେଖିଦେବ। ନେକ୍ସଟ ଯିବା। ତାପରେ ଗଟା ଦେଖ, ସେ ଦେଲା ଯଦି S1 ଓ S2 ଉଭୟ, ସରି, ଏଟା ହେଇଗଲା। ହେଲା, ନେକ୍ସଟ 7 ନମ୍ବର ଦେଖ, ଚିତ୍ର 3.19ରେ ଦର୍ଶାଯାଇଥିବା ଭଳିଆ ଭାରତୀ କ'ଣ କଲା ନା ଗୋଟେ ବିଦ୍ୟୁତ ପରିପଥ ତିଆରି କଲା। ପରିପଥକୁ ବନ୍ଦ କରିବା ପରେ ମଧ୍ୟ ବତି ଜଳିଲା ନାହିଁ। ହେଲା, ବନ୍ଦ କରିବା ପରେ ମଧ୍ୟ ବତି ଜଳିଲା ନାହିଁ। ଏହା ସମ୍ଭାବ୍ୟ କାରଣ କ'ଣ ହୋଇପାରେ? ଏକ ଅସଫଳ କାର୍ଯ୍ୟର ଯେତେ ଅଧିକ ସମ୍ଭାବ୍ୟ କାରଣ ଚିନ୍ତା କରୁଛ, ତାହା ଲେଖିବ। ଏ ବତି କାହିଁକି ଜଳିଲା ନାହିଁ, ଏହା ହେଲା ଜାଣିବା ପାଇଁ ତୁମେ କ'ଣ କରିବ? ହେଲା, ଏଟା ଦେଖ, ଏଟା ଅସମ୍ପୂର୍ଣ୍ଣ ଥିଲେ ବତି ଜଳିବ ନାହିଁ। ଏଟା ଅସମ୍ପୂର୍ଣ୍ଣ ଅଛି, ତେଣୁକରି ଏ ବତିଟି ଜଳିବ ନାହିଁ, କାରଣ ଏଠି କ'ଣ ହେଇଛି? ମୁକ୍ତ ଅବସ୍ଥାରେ ଅଛି। ହେଲା, ମୁଦିତ ଥିଲେ ହିଁ ଜଳିବ। ତ ଦେଖିବା, ତ 7ର ଉତ୍ତର ଏମିତି ଲେଖିବ, ପରିପଥ ବନ୍ଦ କରିବା ପରେ ମଧ୍ୟ ଯଦି ବତି ଜଳିଲା ନାହିଁ, ଏହାର ସମ୍ଭାବ୍ୟ କାରଣ ହେଲା ବିଦ୍ୟୁତ କୋଷ ଖରାପ ହୋଇଥାଇପାରେ। ହେଲା, ମାନେ ମୁକ୍ତ ମୁଦିତ କଲା ପରେ ମଧ୍ୟ ଯଦି ବତି ଜଳୁନି, ଏଟା ପରିପଥ ବନ୍ଦ କରିବା ପରେ ମାନେ କ'ଣ? ପରିପଥଟା ଯଦି ସମ୍ପୂର୍ଣ୍ଣ ଅଛି, ମାନେ ମୁଦିତ ଅବସ୍ଥାରେ ଅଛି, ତାହେଲେ ମଧ୍ୟ ଯଦି ଜଳୁନି, ତାହେଲେ ବଲ୍ବଟି ଫ୍ୟୁଜ୍ ଅଛି। ବିଦ୍ୟୁତ କୋଷ ଖରାପ ଥିବ ଏକରେ, ନାଇଁ ଯଦି ବଲ୍ବ ବି ଫ୍ୟୁଜ୍ ହେଇଥାଇପାରେ, ନାଇଁ ଯଦି ଆମର ସଂଯୋଗ ତାର ଠିକ ଭାବରେ ଯୋଡ଼ା ବି ନ ହେଇଥାଇପାରେ, ହେଲା, ନାଇଁ ଯଦି ଆମର କ'ଣ ହେଇଥିବ ନା ସୁଇଚ୍ ଠିକ ଭାବରେ କାମ କରୁ ବି ନଥାଇପାରେ। ହେଲା, ବିଭିନ୍ନ ପ୍ରକାର କାରଣ। ତାପରେ ଦେଖ, କାରଣ ତାରର ଆବରଣ ଯଦି ନ କଢ଼ା ଯାଇଥିବ, ତା ମାନେ ମଧ୍ୟ ଆମର ବିଦ୍ୟୁତ ପରିପଥଟି ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ବିଦ୍ୟୁତ କୋଷର ଧନାତ୍ମକ ଯୁକ୍ତ ଅଗ୍ର ବା ଋଣାତ୍ମକ, ହେଲା, ବିଦ୍ୟୁତ ଅଗ୍ର ଧ୍ରୁବ ଭୁଲ ଯଦି ସଂଯୋଗ କରାଯାଇଥିବ, ତା ମାନେ ମଧ୍ୟ କନେକ୍ସନଟି ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ହେଲା, ତ ବୁଝିଗଲ ବତି କାହିଁକି ଜଳିଲା ନାହିଁ? ଜାଣିବା ପାଇଁ ଆମେ କରିବା କ'ଣ ନା ବିଦ୍ୟୁତ କୋଷକୁ ଫାଷ୍ଟ ଯାଞ୍ଚ କରିବା, ବଲ୍ବ ଠିକ୍ ଅଛି କି ନାହିଁ ଦେଖିବା, ତାର ଓ ସୁଇଚ୍ ସଂଯୋଗ କରାଯାଇଛି କି ନାହିଁ ଯାଞ୍ଚ କରିବା, ପରିପଥ ସମ୍ପୂର୍ଣ୍ଣ ଅଛି କି ନାହିଁ ଦେଖିବା। ଏଇ କଥା ସବୁ ଆମେ କରିବା। ବୁଝିଲା କି ନାହିଁ? ତାହେଲେ ଆମେ ଜାଣିବା ଯେ ବତିଟି ଜଳିବ କି ନାହିଁ। ହେଲା, ଏଭଳିଆ ଚିତ୍ରଟି ତମର ରହିବ। ହେଲା, ବିଦ୍ୟୁତ ପରିପଥ ମୁଦିତ ହେଇନି, ମୁକ୍ତ ଅବସ୍ଥାରେ ଅଛି। ତାପରେ 8 ନମ୍ବର ଦେଖ, ଦେଲା ଚିତ୍ର 3.20ରେ, ହେଲା, ଯେତେବେଳେ ସୁଇଚ୍ ବନ୍ଦ କରାଯିବ କେଉଁ କ୍ଷେତ୍ରରେ ବଲ୍ବ ଜଳିବ ନାହିଁ? ହେଲା, ସୁଇଚ୍ ଯେତେବେଳେ ବନ୍ଦ କରାହବ, ବନ୍ଦ ମାନେ କ'ଣ? ଅଫ୍ କରାହବ, ତ ସେତେବେଳେ କେଉଁ କ୍ଷେତ୍ରରେ ବଲ୍ବ ଜଳିବ ନାହିଁ, ଏଇ କଥା କହିଛି। ଚାରିଟା ଚିତ୍ର ଦେଇଛି, ଦେଖିପାରୁଛ? ହେଲା, ଏଠି କ ଦେଇଛି, ଖ ର ଚିତ୍ର ଦେଇଛି, ଗ ର ଦେଇଛି ଆଉ ଘରେ ଦେଇଛି, ଚାରିଟା ଚିତ୍ର ଦେଇଛି। ତ ଏଠି ଦେଖ, ଏଠି ବଲ୍ବ ଦିଟା ନିଆହେଇଛି, ଏଠି ଏଲଇଡି ବଲ୍ବ ଦିଟା ନିଆହେଇଛି। ହେଲା, ତ ଏଠି ଜଳୁଛି ନାଇଁ କି? ଆଉ ଏଠି ଜଳୁ ନାହିଁ। ଦେଖିବା କ'ଣ ହେଇଛି। ହେଲା, ତ ଯେତେବେଳେ ଆମେ କ କ୍ଷେତ୍ର ଦେଖିବା, ବତିଟି ଜଳିବ। ହେଲା, ତାପରେ ଖ କ୍ଷେତ୍ର ଦେଖିଲେ ବତିଟି ଜଳିବ ନାହିଁ। ଗର ଯଦି ବ୍ୟାଟେରୀର ସଂଯୋଗ ଓଲଟା ହେଇଥାଏ, ତାହେଲେ ବତିଟି ଜଳିବ ନାହିଁ, ନହେଲେ ଜଳିବ। ହେଲା, ବୁଝିଗଲା? ତାପରେ ଘରେ ବତି ଗୁଡ଼ିକ ଜଳିବ। ହେଲା, ତ ଦେଖ, ଚିତ୍ର ଗୁଡ଼ିକ ବର୍ତ୍ତମାନ ଦେଖିବା। ଜଳିଲା କୋଉଟା କୋଉଟା? କରେ ଜଳିଲା, ଗରେ ଜଳିବ ଆଉ ଘରେ ଜଳିବ। ହେଲା, ସରି, କରେ ଆଉ ଘରେ ଜଳିବ, ଖ ଆଉ ଗରେ ଜଳିବ ନାହିଁ। ଦେଖ କେମିତି ଜଳିବନି। ତ ପ୍ରଥମ କ୍ଷେତ୍ରରେ ବଲ୍ବ ଜଳିବ। ହେଲା, ସେକେଣ୍ଡ ଖରେ, ଖ ଚିତ୍ରରେ ବତିଟି ଜଳିବ ନାହିଁ। କାରଣ କ'ଣ ଜାଣିପାରୁଛ? ଯେତେବେଳେ ମୁଦିତ କରାଯିବ, କାରଣ କ'ଣ? ତ ଦେଖ, ଏଇ ଯୋଉ କ୍ଷେତ୍ରରେ ଆମର କ'ଣ ହେଉଛି ନା ଯଦି ବ୍ୟାଟେରୀ ଓଲଟା ହେଇଥିବ, ତାମାନେ ଏଠି ଜଳିବ ନାହିଁ। ତାମାନେ କୋଉଟା କୋଉଟା ବ୍ୟାଟେରୀ ଓଲଟା ହେଇଛି? ଏଇଠି ହେଇଛି ଆଉ ଏଇଠି ବି ହେଇଛି ବ୍ୟାଟେରୀ ଓଲଟା। ହେଲା, ତେଣୁକରି ଜଳିବ ନାହିଁ। ଏଇଠି ଜଳିବନି, ଏଇଠି ବି ଜଳିବ ନାହିଁ, ଏଇ ଦୁଇଟାରେ କିନ୍ତୁ ଜଳିବ। ହେଲା, ବୁଝିପାରିଲ? କ ଆଉ ଘ ଜଳିବ, କିନ୍ତୁ ଖ ଆଉ ଗ ଜଳିବ ନାହିଁ, କାରଣ ବ୍ୟାଟେରୀଟି ଓଲଟା ଅଛି। ହେଲା, ବୁଝିପାରିଲ? ନେକ୍ସଟ 9 ନମ୍ବରକୁ ଯିବା। 9 ନମ୍ବର ଦେଲା, ମନେକର ପ୍ଲସ୍ ଓ ମାଇନସ୍ ଚିହ୍ନ ସଂକେତ ଗୁଡ଼ିକ ବ୍ୟାଟେରୀରେ ପଢ଼ି ହେଉନାହିଁ। ବ୍ୟାଟେରୀର ଦୁଇ ଶେଷାଗ୍ରକୁ କିପରି ଚିହ୍ନଟ କରିବ, ତୁମର ମତ ଦିଅ ବୋଲି କହିଛି। ହେଲା, ପ୍ଲସ୍ ଆଉ ମାଇନସ୍ କୋଉଟା ଆମେ ଜାଣିପାରୁନାହାନ୍ତି, ଆଉ ବ୍ୟାଟେରୀ ଦୁଇ ଶେଷାଗ୍ରକୁ କିପରି ଆମେ ଚିହ୍ନିବା ଦେଖିବ। ଟୋପିଟା ପ୍ଲସ୍ ଆଉ ତଳପଟଟା ହେଉଛି ମାଇନସ୍। ହେଲା କି ନାହିଁ? ଏଇ କ୍ଷେତ୍ରରେ କ'ଣ କରିବ? ଯଦି ବ୍ୟାଟେରୀର ପ୍ଲସ୍ ଆଉ ମାଇନସ୍ ଆମେ କୋଉଟା ଚିହ୍ନି ପାରୁନାହାନ୍ତି, ତେବେ ବ୍ୟାଟେରୀର ଦୁଇ ଶେଷାଗ୍ରକୁ ଏଇଭଳି ଚିହ୍ନଟ କରିବ। କେମିତି ଚିହ୍ନଟ କରିବ? ଦେଖ, ଚିହ୍ନଟ କରିବ ନା ବ୍ୟାଟେରୀର ଯୋଉଟା ଲେଖିବ କ'ଣ ଯେ ଟୋପି ଅଂଶ, ଟୋପି ଅଂଶ। ହେଲା, ଟୋପି ଅଂଶ ପାର୍ଶ୍ୱଟି ଧନାତ୍ମକ ଆଉ ସମତଳ ବା ଫ୍ଲାଟ୍ ଅଂଶଟା ହେଉଛି ଋଣାତ୍ମକ। ମୁଁ ଏ କଥା ତମକୁ ବର୍ତ୍ତମାନ କହିଲି, ବୁଝିପାରିଲ? ହଁ, ଯୋଉପଟେ ଟୋପି ଥିବ ସେଟା ଯୁକ୍ତ ଅଗ୍ର, ଆଉ ଯୋଉଟା ତଳପଟଟା ଫ୍ଲାଟ୍ ଥିବ ସେଟାକୁ କୁହାହବ ଆମର ସମତଳ ବା ସମତଳ ଥିବ ସେଟା ଋଣାତ୍ମକ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ତମର ରହିବ 10 ନମ୍ବର। ଦେଖ, ତୁମକୁ ଛଅଟି ବିଦ୍ୟୁତ କୋଷ ଦିଆଯାଇଛି, A B C D E F। ହେଲା, ଏଥିରୁ କୋଉ କାର୍ଯ୍ୟ କୋଉଠି କେତେକ କାର୍ଯ୍ୟକ୍ଷମ ଓ ଅନ୍ୟ କେତେକ କାର୍ଯ୍ୟକ୍ଷମ ନୁହନ୍ତି। ଏକ ଶିକ୍ଷଣ କାର୍ଯ୍ୟର ପରିକଳ୍ପନା କରିବା, ଯାହାଦ୍ୱାରା କି କୋଉ କୋଷ ଗୁଡ଼ିକ କାର୍ଯ୍ୟକ୍ଷମ ଅଟନ୍ତି ଜାଣିହେବ। ଦେଖ, ତୁମେ ଆବଶ୍ୟକ କରୁଥିବା ପଦାର୍ଥର ତାଲିକା କରିବ ଆଉ ତୁମେ ଯେଉଁ ପ୍ରଣାଳୀ ଅନୁସରଣ କରିବ ତାହାକୁ ଲେଖିବ। ଏବଂ ଆଉ ଗୋଟେ ଦେଇଛି, କାର୍ଯ୍ୟକ୍ଷମ ଥିବା କୋଷ ଗୁଡ଼ିକୁ ଚିହ୍ନଟ କରିବା ପାଇଁ ଏହି ପଦାର୍ଥ ସାହାଯ୍ୟରେ ଆମେ କାର୍ଯ୍ୟକ୍ରମକୁ ସମ୍ପାଦନ କରିବା। ଦେଖ, ତିନିଟାର ଉତ୍ତର ଆମେ ବର୍ତ୍ତମାନ କରିବା। 10ର ଉତ୍ତର ଲେଖିବ। ଦେଖ, କଟା ପାଇଁ ଆବଶ୍ୟକ ଉପାଦାନ କ'ଣ ନା ଛଅଟି ବିଦ୍ୟୁତ କୋଷ ନେବ A B C D E F ଆକାରରେ, ଗୋଟେ ବଲ୍ବ ନେବ ଏଲଇଡିର, ଆଉ ଗୋଟେ ସଂଯୋଗ ତାର ନେବ, ଆଉ ଗୋଟେ ସୁଇଚ୍ ନେବ। ହେଲା, ଏଟା କ ପାଇଁ ହେଲା ଆବଶ୍ୟକ ପ୍ରଣାଳୀ, ଆବଶ୍ୟକ ପଦାର୍ଥ ଗୁଡ଼ା। ହେଲା, ତାପରେ ଦେଖ ପ୍ରଣାଳୀ କ'ଣ? ପ୍ରଣାଳୀ ଖରେ ପ୍ରଣାଳୀ କହିଛି କରିବାକୁ। ତ ଲେଖିବ ବଲ୍ବ ଓ ତାର ଓ ସୁଇଚ୍ ସାହାଯ୍ୟରେ ପରିପଥକୁ ତିଆରି କରିବା। ତାପରେ ପ୍ରତ୍ୟେକ ବିଦ୍ୟୁତ କୋଷକୁ ଗୋଟେ ଗୋଟେ ଯୋଡ଼ିବା। ତାପରେ ସୁଇଚକୁ ଅନ୍ କରିବା। ତାପରେ ବଲ୍ବ ଜଳିଲା ପରେ କୋଷଟି କାର୍ଯ୍ୟକ୍ଷମ ହେଉଛି କି ନାହିଁ ଦେଖିବା। ହେଲା, ତାପରେ ବଲ୍ବ ନ ଜଳିଲେ କୋଷଟି କାର୍ଯ୍ୟକ୍ଷମ ନୁହେଁ ବୋଲି ଆମେ ଜାଣିବା। ଏକଥା ତମେ ଲେଖିଦେବ, ବୁଝିଗଲା? ନେକ୍ସଟ ଗ ହେଲା ଏହାର ଏଇ ପ୍ରକ୍ରିୟାରେ କୋଉ ଫଳାଫଳଟା ଏଇଟା ହେଲା, ଏଇ ପ୍ରକ୍ରିୟାରେ କୋଉ କୋଷ କାମ କରୁଛି ତାହା ଜାଣିହବ। ହେଲା, କୋଉ କୋଷଟା ବା କୋଉ ସେଲ୍ଟା ଆମର କାମ କରୁଛି ଆଉ କୋଉଟା କାମ କରୁନି। ଯୋଉ ଆମେ ନେଇଛନ୍ତି କେତେଟା A B C D E F, ହେଲା, ମାନେ କେତେଟା 3 3 6ଟା ଯୋଉ ନେଇଛନ୍ତି, ସେ 6ଟା ଭିତରୁ କୋଉଟା କାର୍ଯ୍ୟଶାଳୀ ହେଉଛି, କାର୍ଯ୍ୟଶୀଳ ହେଉଛି ଆଉ କୋଉଟା ହଉନି, ସେ କଥା ଜାଣିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବର୍ତ୍ତମାନ 11 ନମ୍ବରଟା। ଗୋଟେ ଏଲଇଡି ଜଳିବା ପାଇଁ ଦୁଇଟି ବିଦ୍ୟୁତ କୋଷ ଆବଶ୍ୟକ କରେ। କବିତା କ'ଣ କଲା ନା ଗୋଟେ ପରିପଥ ଚିତ୍ର ତିଆରି କଲା, ହେଲା, ଯେମିତି 3.12 21 ଭଳିଆ। ବଲ୍ବ ଜଳିବ କି ନାହିଁ ବୋଲି ପଚାରିଛି। ଯଦି ନା, ତେବେ ତାରକୁ ନେଇ ସଠିକ ସଂଯୋଗ ଆମେ କରିବା। ତ ଏଇଠି ଏ ଦେଖ, ଏ କ୍ଷେତ୍ରରେ ସେ କ'ଣ କରିଛି? ପ୍ଲସ୍ ପ୍ଲସ୍ ଗୋଟେ କରିଦେଇଛି, ହେଲା। ପ୍ଲସ୍ ଅଗ୍ର ଦେଖୁଛ ନା, ଗୋଟେ ପଟେ କରିଦେଇଛି। ତ ଏ କ୍ଷେତ୍ରରେ ଜଳିବ କି ନାହିଁ ସେ ପଚାରିଛି, ହେଲା। ତ ଜଳିବ କି, ଜଳିବ କି ନାହିଁ? ମୁଁ ଭାବୁଛି ଦେଖ, ଏଇଠି କ'ଣ ଚଳିବ ନାହିଁ। ତ ଆର ଉତ୍ତର ଯଥାର୍ଥତା ଲେଖିବା। ତ ଉତ୍ତରରେ ଏଠି ଲେଖିବ ତମେ, ହେଲା, ଏଲଇଡି ବଲ୍ବଟି ଜଳିବା ପାଇଁ ଦୁଇଟି ବିଦ୍ୟୁତ କୋଷ ଆବଶ୍ୟକ। ଯଦି କବିତାଙ୍କ ପରିପଥରେ ସଂଯୋଗ ଭୁଲ ଅଛି, ତେବେ ଏଲଇଡି ବଲ୍ବ ଜଳିବ ନାହିଁ। ସଠିକ ସଂଯୋଗ ଆମର କରିବାର ଅଛି। ଦେଖ, ଦୁଇଟି କୋଷକୁ ଶ୍ରେଣୀ କ୍ରମରେ ଯୋଡ଼ିବା। ଏଲଇଡିର ଲମ୍ବା ପାଦ ବା ଆମର ଲେଖିବ ଟୋପି, ହେଲା, ଟୋପି ପଟ୍ଟା ସହ ଯୁକ୍ତ ଅଗ୍ର ସହିତ ଛୋଟ ପାଦ ବା ଆମର ଲେଖିବ, ଆଚ୍ଛା, ଏଲଇଡିର ଲମ୍ବା ପାଦ, ଏଲଇଡିର ଏମିତି ଥାଉଛି ଦୁଇଟା, ହେଲା। ତ ଏ ଲମ୍ବା ପାଦକୁ ଲଗେଇବ କୋ ସହିତ? ଯୁକ୍ତ ପାଦ ସହିତ। ଆଉ ଛୋଟ ପାଦକୁ ଲଗେଇବ, ଏଇଟାକୁ ଲଗେଇବ ବିଯୁକ୍ତ ସହିତ, ହେଲା। ଲଗେଇକି ଆମେ ଯୋଡ଼ିବା, ତାହେଲେ ଏଲଇଡି ବଲ୍ବଟି ଚଳିବ ବୋଲି ଆମେ ଜାଣିବା। ଠିକ ଅଛି, ନେକ୍ସଟ ଦେଖିବା। ଏଇଭଳିଆ ସଂଯୋଗ କରିବା, କାରଣ ଏଇଠି ଦେଖ, ଏଇଠି ପ୍ଲସ୍, ଏଇଠି ପ୍ଲସ୍ ଥିଲା, କିନ୍ତୁ ଏବେ ଦେଖ, ପ୍ଲସ୍ ଗୋଟେ ପଟେ ହବ, ଗୋଟେ ମାଇନସ୍ ପଟେ ହବ। ଏଇଠି ଜଳିବ, ଏଠି ଜଳିବ। ଏମିତି କଲେ ସଂଯୋଗଟା ଜଳିବ, ବୁଝିଗଲା? ବିଦ୍ୟୁତ ଆମର ଯୋଉ ବଲ୍ବଟା, ଏଲଇଡି ବଲ୍ବଟି ଜଳିବ, ହେଲା। ତାପରେ ଅନୁସନ୍ଧାନମୂଳକ ପ୍ରକଳ୍ପ ଦେଇଛି। ଏଇଟା ପ୍ରକଳ୍ପ ଯାହା ତମେ ନିଜେ କରିବ, ହେଲା। ମନେକର କୌଣସି କାରଣରୁ ତୁମ ଅଞ୍ଚଳରେ 2 ଦିନ ପାଇଁ ବିଦ୍ୟୁତ ସହରର ସହ କରାଇଲେ, ହେଲା, କ'ଣ ବ୍ୟାଘାତ ସୃଷ୍ଟି ହେଲା, ତେବେ ତୁମେ ଦୈନିକ ଜୀବନରେ, ଦୈନନ୍ଦିନ ଜୀବନରେ କ'ଣ କରିବ ନା ତୁମେ କେଉଁ କାର୍ଯ୍ୟ କରିପାରିବ ନାହିଁ ତାର ତାଲିକା କର ବୋଲି କହିଛି। ତ ଆମେ କ'ଣ କ'ଣ କରିପାରିବାନି? କଳକାରଖାନା ଚାଲିବନି, ଘରେ କରେଣ୍ଟର ପ୍ରୋବ୍ଲେମ୍ ରହିବ, ମଟର ସବୁ ଚାଲିବନି, ହେଲା। ଏକ ସୌର ପ୍ୟାନେଲକୁ ବୈଦ୍ୟୁତିକ ଶକ୍ତିର ଉତ୍ସ ଭାବରେ ବ୍ୟବହାର କରି ଏକ ଖେଳନା ପଙ୍ଖା ଚଲାଇବା ପାଇଁ, ହେଲା, ଗରେ ଦେଖାଯାଉଥିବା ପରି ଏକ ପରିପଥ ତିଆରି କରିବା, ହେଲା, ପରିପଥ ତିଆରି କରିବା। ଖରେ କ'ଣ ଚଲାଇବା ପାଇଁ ଆମେ କ'ଣ କରିବା? ଗରେ ଗୋଟେ ପରିପଥ ତିଆରି କରିବା, ହେଲା। ଏଟା କ'ଣ କହିବାକୁ କହିଛି? ବିଦ୍ୟୁତ ଶକ୍ତିର ଉତ୍ସକୁ ନେଇକରି ଖେଳନା ପଙ୍ଖା ତିଆରି କରିବା। ଚକ୍ର ମେସିନ୍ ଯେଉଁ ଅଛି, ଚକ୍ର ମେସିନ୍ କ'ଣ କରିବା ଆମେ? ତାକୁ ବ୍ୟାଟେରୀ ସଂଯୋଗ କରିକି ଆମେ ତାକୁ ବୁଲେଇ ପାରିବା। ତମେ ଜାଣିଛ, ଏଟା ଆମେ କରୁଛନ୍ତି। ତ ଦେଖ, ଚକ୍ର ମେସିନ୍ ନେଇକରି ଏଠି ଆମେ କ'ଣ କରିବା? ସୌର ପ୍ୟାନେଲକୁ ଲଗେଇକିରି ଏଇଟା ବୁଲେଇ ପାରିବା, ହେଲା। ବୁଝିପାରିଲ? କନେକ୍ସନ ଦେଇକି ଦେଖ, କନେକ୍ସନ ଦେଇକି ବୁଲା ହେଉଛି, ହେଲା। ତାପରେ ଦେଖ, 3 ନମ୍ବର, ଗୋଟେ ବିଦ୍ୟୁତ ଉପକରଣ ଦୋକାନକୁ ଯିବା ଆଉ ସେଇ ଦୋକାନୀଙ୍କ ସହାୟତାରେ ସେଠାରେ ଥିବା ବିଭିନ୍ନ ବିଦ୍ୟୁତ କୋଷକୁ ଚିହ୍ନଟ କରିବା ଆଉ ପ୍ରତିଟି ବିଦ୍ୟୁତ କୋଷ କେଉଁ କେଉଁ ଯନ୍ତ୍ର ପାଇଁ ବ୍ୟବହୃତ ହୋଇଥାଏ ତାହାକୁ ତାଲିକା କରିବା। ଏଟା ବି ଆମେ ଯାଇକି କରିପାରିବା। ଦୋକାନକୁ ଯିବା, ଦୋକାନଙ୍କ ସହିତ କ'ଣ କରିବା, ସହାୟତାରେ ସେଠାରେ ଥିବା ବିଦ୍ୟୁତ କୋଷ ଗୁଡ଼ିକ ବା ସେଲ୍ ଗୁଡ଼ିକୁ ନେଇକି ଚିହ୍ନଟ କରିବା ଆଉ ପ୍ରତିଟି ବିଦ୍ୟୁତ କୋଷ କେଉଁ କେଉଁ ଯନ୍ତ୍ର ପାଇଁ ବ୍ୟବହୃତ ହୋଇଥାଏ ତାହା ଜାଣିବା, ହେଲା। ଏଇଟା ବି କରିବାକୁ ପଡ଼ିବ ଆମକୁ, ହେଲା। ମାନେ ଭୋଲ୍ଟ ଅନୁସାରେ ସେଗୁଡ଼ା ସବୁ କୋଉଠି କୋଉଟା ଲାଗୁଛି ସେ ବିଷୟରେ ଆମେ ପଚାରି ବୁଝିବା, ହେଲା। ତାପରେ ଦେଇଛି ଦେଖ, ତୁମ ଘରେ ଥିବା ଜିନିଷ ଗୁଡ଼ିକର ତିନୋଟି ବର୍ଗରେ ଏକ ତାଲିକା କରିବା, ପ୍ରସ୍ତୁତ କରିବା, ହେଲା। ଘରେ ଥିବା ଜିନିଷ ଗୁଡ଼ିକୁ ଆମେ କ'ଣ କରିବା? ଅଲଗା ଅଲଗା କରିବା। କ'ଣ ନା କେବଳ ବିଦ୍ୟୁତ ରୋଧୀ, ହେଲା, ଆଉ ଗୋଟେ ଅଛି କେବଳ ବିଦ୍ୟୁତ ପରିବାହୀ, ହେଲା। ଏଟା ସୁପରିବାହୀ, କୁପରିବାହୀ ଯାହା, ହେଲା, ଗୋଟେ ପଟେ କରିବ। ବିଦ୍ୟୁତର କୁପରିବାହୀ ଯାହା ଗୋଟେ ପଟେ କରିବ। ଏଟା ସୁପରିବାହୀ, ମାନେ ଏଟା ଆ ଦେଇକିରି କରେଣ୍ଟ ପ୍ରବାହିତ ହବ, ହେଲା। କୋଉଟା କୋଉଟା ଦେଇକିରି କରେଣ୍ଟ ପ୍ରବାହ ହବ ସେଟାକୁ ଅଲଗା କରିବ ଆଉ ସୁପରିବାହୀକି ଅଲଗା କରିବ। ଦେଖ, ଫର ଏକ୍ଜାମ୍ପଲ ମୁଁ କେତେଟା କରିଦେବି। ଦେଖ, ବିଦ୍ୟୁତ ରୋଧୀ ବୋଲେ ସୁଇଚ୍, ହେଲା, ସୁଇଚ୍, ରବର, ହେଲା, କାଠ, ଶୁଖିଲା କାଠ, ହେଲା, ଚପଲ ଗୁଡ଼ା ସବୁ ବିଦ୍ୟୁତ ରୋଧୀ ଯା, ହେଲା। ତାପରେ ୱାଇରର ଖୋଳ, ହେଲା, ୱାଇର ଖୋଳ, ହେଲା, ଏସବୁ ଲେଖିବ। ଏଠି ସେମିତି ସୁପରିବାହୀରେ କ'ଣ କ'ଣ ଲେଖିବ? ତମ୍ବା, ହେଲା, ଦସ୍ତା, ସରି, ତମ୍ବା, ରୂପା, ହେଲା, ଆଲୁମିନିୟମ, ଲୁହା, ଏମିତି ଲେଖିବ, ହେଲା। ବୁଝିଗଲ? ନେକ୍ସଟ, ବସ୍ତୁ ଯାହାର କିଛି ଅଂଶ ପରିବାହୀ ଆଉ କିଛି ଅଂଶ ବିଦ୍ୟୁତ ରୋଧୀ ପଦାର୍ଥରେ ତିଆରି। ଏଟା କିଏ ନା ଏଟା ହେଲା ପେନସିଲ। ପେନସିଲ ହେଲା, ପେନସିଲର ଦେଖିଥିବ ରଡଟା ହେଉଛି ବିଦ୍ୟୁତ ପରିବାହୀ, ହେଲା। ରଡ ହେଉଛି ଲିଡ୍ଟା ଯୋଉଟା ହେଲା, ଲିଡ୍ ହେଉଛି ପରିବାହୀ ହେଲା। ଆଉ ଆମର ଉପର ଖୋଳଟା ହେଉଛି କୁପରିବାହୀ ହେଲା। ବୁଝିଗଲ? ଏମିତି ଲେଖିଦେବ ହେଲା। ବିଜ୍ଞାନ ଆଉ ସମାଜ ଉପରେ ଦେଇଛି ଏଟା, ସେଲ୍କୁ ନେଇକିରି ହେଲା। ଦେଖୁଛ ନା, ସେଲ୍ ଅନୁସାରେ ଯାହାର ଯେତିକି ଭୋଲ୍ଟ ଅନୁସାରେ ବ୍ୟବହାର କରାଯାଉଛି, ବୁଝିଲା କି ନାହିଁ?